ସତ୍ୟନଗର ବରିଷ୍ଠ ନାଗରିକ ମଞ୍ଚ, ଲେଡିଜ୍ ଫୋରମ୍ ଏବଂ କାଳୀ ମନ୍ଦିର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମିଳିତ 75ତମ ବନ ମହୋତ୍ସବ ସପ୍ତାହ ପାଳିତ। ଏ ଅବସରରେ ସବୁ ଅନୁଷ୍ଠାନର ସଦସ୍ୟମାନଙ୍କ ସହ ଜୟ ଓଡ଼ିଶା ମୁଖ୍ୟ ରୁଦ୍ର ସାମନ୍ତରାୟ, ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଗଛ ଲଗାଇଥିଲେ। ଗଛ ଲଗାଇବା ସହ ଏହାଦ୍ୱାରା ପରିବେଶ ଉପରେ ପଡ଼ୁଥିବା ସକାରାତ୍ମକ ପ୍ରଭାବ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏଥର ଏକ ନିଆରା ଭାବରେ ସମସ୍ତ ସଦସ୍ୟ ନିଜ ମା'ଙ୍କ ନାଁରେ ବୃକ୍ଷରୋପଣ କରି ବୃକ୍ଷର ଯତ୍ନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଏଇ ବନ ମହୋତ୍ସବ ଅବସରରେ ଆମେ ବୃକ୍ଷରୋପଣ କରୁଛୁ ଏବଂ ଯେଉଁ ଉଦ୍ଦେଶ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରଖିଛନ୍ତି ମା ପାଇଁ ଗଛଟିଏ, ଯେ ଆମେମାନେ ସମସ୍ତେ ଜାଣିଛେ ମଣିଷ ସମସ୍ତେ ତା ମାଆକୁ ଅତି ଭଲ ପାଆନ୍ତି, ତାଠୁ ଆଉ ବଡ଼ ଭଲ ପାଇବା ଲୋକ ଆଉ ଦୁନିଆରେ କେହି ନାହାନ୍ତି। ସେଇଭଳିଆ ମାଆକୁ ଯେମିତି ସ୍ନେହ ଆଦର ଭଲ ପାଇବା ଅଛି, ଆମେ ଗଛଟିଏ ଲଗାଇବା, ସେଇଭଳି ସ୍ନେହ ଆଦରରେ ତାକୁ ବଢ଼େଇବା।
କୋଭିଡ଼ ଟାଇମ୍ରେ କେତେ କଷ୍ଟ କେତେ ଲୋକ ପାଇଛନ୍ତି, ଇଏ ପାଇଛନ୍ତି, ତ ସେଇ ସବୁ ଆଧାରରେ ଇଏ କରିକି ଆଜି ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମ ଆରେଞ୍ଜ କରାହେଉଛି। ସତ୍ୟନଗର ଲେଡ଼ିଜ୍ ଫୋରମ୍, କାଳୀ ମନ୍ଦିର ପରିଚାଳନା କମିଟି ଏବଂ ଏଠିକା ବରିଷ୍ଠ ନାଗରିକ ମଞ୍ଚ। ଜଗା ଭାଇ ବି ଆସିକି ପହଞ୍ଚଛନ୍ତି, ଆମେ ସମସ୍ତେ ଆସିଛୁ ଏଇଠି। ଆମେ ସମସ୍ତେ ଦାୟିତ୍ୱ ନେଉଛୁ ଆଉ ଏଇ ପାଖାପାଖି ଲୋକମାନେ ସମସ୍ତେ ଇନଭଲ୍ଭ ହେଇକି ଯେଉଁ ଗଛ ଲଗା ହେଇଛି ତାକୁ କେମିତି ବଞ୍ଚେଇକି ରଖିବୁ।
ସବୁ ଲୋକମାନେ ଏବେ କନସିୟସ୍ ଅଛନ୍ତି କି ଗଛ ଲଗାଇବା how important in life, so that makes me happy. And since ମୁଁ ଏବେ ବମ୍ବେରୁ ଆସିଛି, ଆମେ ବି ସେଇଠି ବହୁତ ଗଛ ଲଗାଉ, ମାନେ ଯୁଆଡ଼େ ହେଲେ ଯାଇକି, ମାନେ I mean ଗଛ ଲଗାଉ। ଦ ଫାର୍ଷ୍ଟ ଟାଇମ୍ ଏ ଭୁବନେଶ୍ୱରରେ ମୁଁ ଆସିଲି, ମାନେ ବହୁତ ହି ଖୁସି ଲାଗୁଛି କି ଏତେ ଆମର ଲେଡ଼ିଜ୍ ମାନେ so conscious about everything about the nature.